ଇନଷ୍ଟାଗାର୍ଲ ତେଜୁଙ୍କ ଭିଡିଓ ଭାଇରାଲ କରିଥିବା ଅମୀୟର ଖେଳ ଖତମ। ଲୁଚି ଲୁଚି ରହିଥିଲା ପୋଲିସ, ଖୋଜି ଖୋଜି ଧରିଲା। ଏବେ ଅମୀୟଙ୍କୁ ମହଙ୍ଗା ପଡ଼ିବ ତେଜୁଙ୍କ ଭିଡିଓ ଭାଇରାଲ କରିବା। ଖେଳ କରିଥିବା ଅମୀୟକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ମହଙ୍ଗା ପଡ଼ିଲା ଇନଷ୍ଟାଗାର୍ଲ ତେଜୁଙ୍କ ଭିଡିଓ ଭାଇରାଲ କରିବା। ପୋଲିସ ଆଖିରେ ଧୂଳି ଦେଇ ଅଧିକ ଦିନ ଲୁଚି ରହି ପାରିଲାନି ଅମୀୟ। ଶେଷରେ ପୋଲିସ ଅମୀୟଙ୍କୁ ମାଡ଼ି ବସିଲା ଆଉ ଅମୀୟର ସବୁ ଖେଳ ଖତମ କରିଦେଲା। ଏ ହେଉଛି ସେଇ ମହାଶୟ, ଯିଏକି ଇନଷ୍ଟାଗାର୍ଲ ତେଜୁଙ୍କ ଭିଡିଓ ଭାଇରାଲ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲା। ଏବେ ନାମ ନେବ ଅମୀୟ ମାମୁଁ ଘରର ସେ ଅନ୍ଧାର କୋଠରୀ ଭିତରେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ଜଣେ ଯୁବତୀଙ୍କ ଇଜ୍ଜତ ସହ ଖେଳିବା କେତେ ମହଙ୍ଗା ପଡ଼େ, ତାହା ଜେଲ୍ ଭିତରେ ଅମୀୟ ବୁଝିବ। ପୋଲିସ ଅମୀୟକୁ ଗିରଫ କରିଥିବା ବେଳେ ଆଗକୁ ଅମୀୟ ଜେଲ୍ ଯାଇପାରେ ବୋଲି କୁହାଯାଉଛି। ଆପଣଙ୍କର ମନେ ଥିବ, ଏହି ନିକଟରେ ଅମୀୟ ତେଜୁଙ୍କ ଭିଡିଓ ଭାଇରାଲ କରି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଅମୀୟ ତେଜୁଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ହୋଟେଲ ନେଇ ଯୁବତୀଙ୍କ ପାଖରୁ ଦେହ ସୁଖ ମଧ୍ୟ ନେଇଥିଲା। ଆଉ ସବୁ ସାରିଦେବା ପରେ ଅମୀୟର ମନ ଶାନ୍ତି ହୋଇନଥିଲା। ଅମୀୟ ବିବାହ ପ୍ରତିଶ୍ରୁତିକୁ ଏଡ଼ାଇ ଦେଇ ଯୁବତୀଙ୍କ ଇଜ୍ଜତ ସହ ଖେଳିବା ଆରମ୍ଭ କରିଦେଇଥିଲା। ଯୁବତୀଙ୍କ ଅଜାଣତରେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଅମୀୟ ସୁଟ୍ କରିଥିଲା, ଶେଷରେ ଯୁବତୀଙ୍କ ଇଜ୍ଜତକୁ ପଦାରେ ପକାଇବା ପାଇଁ ଅମୀୟ ସେହି ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦେଇଥିଲା। ଆଉ ଏହାକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅମୀୟକୁ ଖୋଜି ଶେଷରେ ଅମୀୟକୁ ଧରିବାରେ ସଫଳ ହୋଇଛି। ଏବେ ଅମୀୟ ମଜା ଚାଖିବ, ଯୁବତୀଙ୍କ ଭିଡିଓ ଭାଇରାଲ କରିବା କେତେ ମହଙ୍ଗା ପଡ଼ିପାରେ। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଅମୀୟକୁ କେଉଁ ଦଣ୍ଡ ଦେଉଛି ଆଉ ଯୁବତୀଙ୍କୁ ନ୍ୟାୟ ମିଳୁଛି ୟା ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।